ଆୟାରଲାଣ୍ଡରୁ ହାରିଲା ୱେଷ୍ଟଇଣ୍ଡିଜ୍, ବିଶ୍ୱକପ୍ରୁ ହେଲା ବାଦ୍। ଟି-20 ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ଏବଂ ଆୟାରଲାଣ୍ଡ ମଧ୍ୟରେ ମୁକାବିଲା ହୋଇଥିଲା। ଏହି ମ୍ୟାଚରେ ଆୟାରଲାଣ୍ଡ ଦୁଇଥର ବିଶ୍ୱ ଚାମ୍ପିୟନ ହୋଇଥିବା ୱେଷ୍ଟଇଣ୍ଡିଜ୍ ଦଳକୁ 9 ୱିକେଟରେ କରିଥିଲା ପରାସ୍ତ। ସେଥିପାଇଁ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ୱେଷ୍ଟଇଣ୍ଡିଜ୍ 6 ବର୍ଷ ପୂର୍ବେ ବିଶ୍ୱକପ୍ ଜିତିଥିଲା। 2022 ଟି-20 ବିଶ୍ୱକପ୍ରେ ଏପରି ଅବସ୍ଥା ହେବ ବୋଲି କେହି କଳ୍ପନା କରିନଥିଲେ। ଶ୍ରୀଲଙ୍କାରେ ହୋଇଥିବା ଟି-20 ବିଶ୍ୱକପ୍ ଏବଂ 2016ରେ ଭାରତରେ ହୋଇଥିବା ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଫାଇନାଲରେ ଶ୍ରୀଲଙ୍କା ଏବଂ ଇଂଲଣ୍ଡକୁ ପରାସ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଆୟାରଲାଣ୍ଡରୁ ପରାସ୍ତ ହୋଇଛି। ଏହି ମ୍ୟାଚରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ଦଳ 20 ଓଭରରେ 5 ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିପାରିଥିଲେ। ୱେଷ୍ଟଇଣ୍ଡିଜ୍ ଦଳର ପାୱାର ପ୍ଲେରେ ଉଭୟ ଓପନରଙ୍କ ୱିକେଟ୍ ହରାଇଥିଲେ। ବ୍ରେଣ୍ଡନ କିଙ୍ଗଙ୍କ ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ ୱେଷ୍ଟଇଣ୍ଡିଜ୍ ପାଇଁ ବିଶେଷ କିଛି କରିପାରିନଥିଲେ। ବ୍ରେଣ୍ଡନ କିଙ୍ଗ ଛଅଟି ଚାରି ଏବଂ ଗୋଟିଏ ଛକା ସହାୟତାରେ 48 ବଲରେ ଅପରାଜିତ ରହି 62 ରନ୍ ସଂଗ୍ରହ କରିଥିଲେ। ଏହାପରେ ଆୟାରଲାଣ୍ଡ ସହଜରେ 17 ଓଭର 3 ବଲରେ 150 ରନ୍ ସ୍କୋର କରି ଏହି ମ୍ୟାଚକୁ ଜିତିଥିଲେ। ଆୟାରଲାଣ୍ଡ ମାତ୍ର ଗୋଟିଏ ୱିକେଟ୍ ହରାଇ ଏହି ମ୍ୟାଚକୁ ଜିତିଥିଲା। ଆୟାରଲାଣ୍ଡର ପଲ୍ ଷ୍ଟିର୍ଲିଂ ଏକ ଅର୍ଦ୍ଧଶତକ କରିଥିଲେ। ଏହି ମ୍ୟାଚ୍ ହାରିବା ପରେ ୱେଷ୍ଟଇଣ୍ଡିଜ୍ 2022 ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି।